ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି। ହେଲେ କ'ଣ କରିବ, ଯାହାଙ୍କ ପାଇଁ ମୁଁ ଏତେ ସଜବାଜ, ତାଙ୍କର ଟିକିଏ ମଧ୍ୟ ଦେଖା ଦର୍ଶନ ନାହିଁ। ସିଏ ଆସିବେ ବୋଲି ନା ମୁଁ ତାଙ୍କ ପାଇଁ କେତେ ଯେ କ୍ଷୀରି ପୁରୀ ସୁସ୍ୱାଦର ଜିନିଷ ତିଆରି କରିଛି, ହେଲେ ସିଏ ଏପର୍ଯ୍ୟନ୍ତ ଆସିଲେନି। ଆଉ ଗୋଟିଏ କଥା, ଯେତେବେଳେ ମୁଁ ଘରେ ଏକୁଟିଆ ରୁହେ ନା, ମୋତେ ଭାରି ବିରକ୍ତ ଲାଗେ। ହେଲେ ଆଜି କାହିଁ ମୋ ମନଟା ଭାରି ଖୁସିରେ ଅଛି, ସେଇଥିପାଇଁ ଆଜି ମୁଁ ଏଠି କିଛି ମନୋରଞ୍ଜନ କରିନେବି। ମନୋରଞ୍ଜନ କରିନେବି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ଓ ମନ ଅଗଣାରେ ନାଚେ ସତେ ଥିରି ଥିରି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ଓ ମନ ଅଗଣାରେ ନାଚେ ସତେ ଥିରି ଥିରି। ଓ ଫୁଲ ପରି ଦିଶେ ଏ ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ଆକାଶର ଜହ୍ନ ଯାଏ ଦେଖିଲା ଦେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ସଜ ନୀଲି ନୀଲି, ଆଖି ତାରକା ସଜାଲି, ଆଖି ସଜ ନୀଲି ନୀଲି, ଆଖି ତାରକା ସଜାଲି, ଝଲସି ଉଠାଇ ଦେଖ ସୁନ୍ଦରୀ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ଓ ମନ ଅଗଣାରେ ନାଚେ ସତେ ଥିରି ଥିରି। ହେ ଭଗବାନ, ଏଇ ଦେଖୁନ କେତେ ଯେ ସମୟ ହେଇଗଲା, ହେଲେ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ ଆସିବେ ବୋଲି ଆଜି ମୁଁ କେତେ ଖୁସିରେ ତାଙ୍କ ପାଇଁ ରୋଷେଇ ତିଆରି କରିଥିଲି, ହେଲେ ସେ ଆସିବା ପର୍ଯ୍ୟନ୍ତ ନା ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି। ସେ ଆଜି ଆସନ୍ତୁ, କେତେବେଳେ ଯେ ଆସିବେ ସିଏ।
ଫେରିବା ପରେ କି ସୁନ୍ଦର ଦେଖାଯାଉଛି ଏଇ ଆମ ଗୃହ। ଆଲୋ ଏ ସାଭି।
ସ୍ୱାମୀ।
ସାଭି।
ଘେନ ମୋର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ସାଭି।
ସ୍ୱାମୀ।
ଏଇ ଦେଖ, ତୁମ ପାଇଁ ମୁଁ କଣ ଆଣିଛି।
ସ୍ୱାମୀ।
ସାଭି।
ତମେ ମୋ ପାଇଁ କଣ ଆଣିଛ?
ଆରେ, ତୁମ ପାଇଁ ମୁଁ ପାଟ ଶାଢ଼ୀଟି ଆଣିଛି। ଏଇ ନିଅ, ଦେଖ।
ମା, କେତେ ସୁନ୍ଦର ହେଇଛି ନା? ହେଲେ ସ୍ୱାମୀ, ଏଇ ଶାଢ଼ୀଟା ମୋତେ ଦରକାର ନାହିଁ।
ସାଭି।
ବାସ୍, ତୁମର ଭଲ ପାଇବା, ପ୍ରେମ, ସ୍ନେହ ସେତିକି ମୋତେ ଯଥେଷ୍ଟ। ହେଲେ କ'ଣ କରିବା, ଯେତେବେଳେ ତମେ ଶାଢ଼ୀଟା ଆଣି ସାରିଛ, ମୁଁ ନିଶ୍ଚୟ ରଖିନେବି ସ୍ୱାମୀ। ସ୍ୱାମୀ, ଆଉ ଗୋଟିଏ କଥା।
କି କଥା ସାଭି?
ତମେ ବହୁତ ଦୂରରୁ ପଥଗାମୀ ହେଇ ଆସିଛ ସ୍ୱାମୀ।
ହଁ ସାଭି।
ତମ ପାଇଁ ମୁଁ ରୋଷେଇ କରିଛି କେତେ କ୍ଷୀରି ପୁରୀ ସୁସ୍ୱାଦର ଜିନିଷ।
ଆରେ ସାଭି, ରୋଷେଇ ସାରିଲଣି? ତାହେଲେ ବାଡ଼ ଖାଇବା।
ଠିକ ଅଛି ସ୍ୱାମୀ, ତମେ ଏଠି କିଛି କ୍ଷଣ ବସି ପଡ଼, ମୁଁ ତମ ପାଇଁ ରୋଷେଇ ବାଢୁଛି।
ଠିକ ଅଛି ସାଭି।
ଠିକ ଅଛି ସ୍ୱାମୀ।
ଏତେ ଦିନ ଯାଏ ଆଜି ମନ ଭରି ଖାଇଛି ସାଭି।
ସତରେ?
ସାଭି।
ସ୍ୱାମୀ।
ହେଲେ ମୋ ପେଟ ପୁରିବାରୁ ମତେ ନିଦ ମାଡ଼ି ଆସୁଛି, ମୁଁ କିଛି ସମୟ ବିଶ୍ରାମ ନିଏ।
ଠିକ ଅଛି ସ୍ୱାମୀ, ସେମିତିରେ ବି ତୁମେ ବହୁତ ଦୂରରୁ ପଥଗାମୀ କରି ଆସିଛ, ଆସ ତମେ କିଛି କ୍ଷଣ ଶୋଇପଡ଼।
ଠିକ ଅଛି ସାଭି।
ଠିକ ଅଛି ସ୍ୱାମୀ।
ଘରେ କିଏ ଅଛ?